ଆମର ରାମନବମୀ ଯେଉଁ ସେଲିବ୍ରେଟ୍ ହେବ, ସବୁ ଆମର କଟକ ୟୁପିଡ଼ିର ଅଲଗା ଅଲଗା ପାର୍ଟରେ ଯେଉଁ ହେଉଛି, ତା ପାଇଁ ଆମର ଡିଟେଲ୍ଡ ଆରେଞ୍ଜମେଣ୍ଟ କରାହେଇଛି। ଆମର ଆଜିଠାରୁ ହିଁ ତାର ଆରମ୍ଭ ହେଇଛି। କିଛି ଷ୍ଟାଟିକ୍ ଡିପ୍ଲୟମେଣ୍ଟ ରହିବ, ଯେଉଁ ମନ୍ଦିର ଅଛନ୍ତି, କିଛି ରିଲିଜିୟସ୍ ପ୍ଲେସେସ୍ ଅଛନ୍ତି ୱର୍ସିପ୍ର, ତାକୁ ନେଇକି। ସେକେଣ୍ଡ, ଆମର ଆଜି ସନ୍ଧ୍ୟାରେ ଯେଉଁ ଯେଉଁ ଏରିଆରେ ପଦଯାତ୍ରା ଆଉ ଆମର କିଛି ମୋଟର ସାଇକେଲ ରାଲି ହେଉଛନ୍ତି, ସେଇଠି ଆମର ଫ୍ଲାଗ ମାର୍ଚେସ୍ କଣ୍ଡକ୍ଟ କରାଯିବ। ରାତିରେ ବି ଆମର ପାଟ୍ରୋଲିଂ ଇଣ୍ଟେନ୍ସିଫାଇ କରାହେଇଛି। କାଲି ପାଇଁ ଆମର ପାଖାପାଖି 25 ପ୍ଲାଟୁନ୍ ପାଖାପାଖି ଆମର ଜିଲ୍ଲାର ପ୍ଲସ୍ ବାହାର ଫୋର୍ସେସ୍ ମିଶାଇକି ଆମେ ଆରେଞ୍ଜମେଣ୍ଟ କରିଛୁ। ଆମର କୋଅର୍ଡିନେସନ୍ ମିଟିଂସ୍ ଅଲଗା ଅଲଗା ଯେଉଁ କମିଟିଜ୍ ଅଛନ୍ତି, ତାଙ୍କ ସାଙ୍ଗରେ ସରିଯାଇଛନ୍ତି। ଆମର ପ୍ରୟାସ ରହିବ କି ଏଇଟା ଶାନ୍ତି ଶୃଙ୍ଖଳା ସହିତ ଗୋଟେ ଲୋକଙ୍କୁ ବି କିଛି ହାସଲ ଫ୍ରି ଆମେ ଏ ଯେଉଁ ରାମନବମୀର ପର୍ବ ଅଛି, ତାକୁ ସେଲିବ୍ରେଟ୍ କରିବାର ଆମର ପୂର୍ଣ୍ଣ ପ୍ରୟାସ ରହିବ। ଲୋକଙ୍କ ବି ମୁଁ ଆମର ଅପିଲ ରହିବ କି ଯେହେତୁ ଏଇଟା ଆମ ସମସ୍ତ କଟକବାସୀଙ୍କ ପାଇଁ ବଡ଼ ଉପଲବ୍ଧି ଅଛି, ତ ସମସ୍ତେ ଆମକୁ ୟା ଭିତରେ କୋଅପରେଟ୍ କରିବେ। ଆମର ଯେହେତୁ ଏଇଟା ବଡ଼ ପ୍ରୋଗ୍ରାମ ଅଛି, ତ ଯେ ଆମର ବାଲିଯାତ୍ରା ପଡ଼ିଆରେ ହେଉଛି, ତ ଆମର ପାର୍କିଂର ଲୋକଙ୍କୁ ଯେତେ ଦୂର ଆସିବାକୁ ପଡ଼ିବ ନାହିଁ, ଏମିତି ଆମେ ଭଲରେ ପାର୍କିଂ ବ୍ୟବସ୍ଥା କରିବ। ଅଲଗା ଅଲଗା ଏରିଆରୁ ଯେଉଁ ଲୋକମାନେ ଆସିବେ, ତାଙ୍କୁ ଅଲଗା ସାଇଡ଼ର ଆମେ ପୁରା ଟ୍ରାଫିକ୍ ଡାଇଭରସନ୍ କରିକି ତାଙ୍କ ପାର୍କିଂର ବ୍ୟବସ୍ଥା କରାଯିବ, ସୋ that କି ତାଙ୍କ ଭେନ୍ୟୁ ପାଖରେ ବି ହେବ ଆଉ ତାଙ୍କ ଆମ ପାଇଁ ବି ସୁବିଧା ରହିବ, ଯେଉଁ ରୁଟ୍ ଆସିବ ସେଟା ବି କ୍ଲିୟର ରହିପାରିବ। ଆଡ଼ଭାଇଜରୀ ଆମେ ନିଶ୍ଚିତ ଜାରି କରିବୁ କି କୋଉ ପଟୁ ଲୋକ ଯେଉଁ ଆସିବେ, ଗାଡ଼ି ଆସିବେ, ଲୋକମାନେ ଯେଉଁ ମୋବିଲାଇଜ୍ ହେବେ, ତାଙ୍କେ କୋଉ ପଟେ ତାଙ୍କର ପାର୍କିଂର ଆରେଞ୍ଜମେଣ୍ଟ ରହିବ, କେମିତି ତାଙ୍କର ମୁଭମେଣ୍ଟରେ ରହିବ, ସେଟା ଡିଟେଲରେ ଆପଣଙ୍କୁ ଆମର ଆରେଞ୍ଜମେଣ୍ଟ କରାହେଉଛି, ତାପରେ ବ୍ରିଫ୍ କରାଯିବ। ଆମର ଯେଉଁ ପ୍ରଶାସନର ଆନୁମାନିକ ଯେଉଁ ଅଛି, ତ ସେ ଅନୁସାରେ ଆମକୁ ଜଣା ପଡ଼ିଯିବ। 20,000 ପ୍ଲସ୍ କହୁଛନ୍ତି, 25,000, ତ ଆମେ ସେ ଅନୁସାରେ ଆରେଞ୍ଜମେଣ୍ଟ କରେଇଦେବୁ।